ବ୍ଲୁ ହ୍ୱେଲ୍ ଗେମ୍ର ନିର୍ମାଣ କରିଥିବା ରୁଷୀୟ ନାଗରିକ ଫିଲିପ୍ ବୁଦେକିନ୍ ଦୋଷୀ ସାବ୍ୟସ୍ତ ହୋଇ ସାଇବେରିଆର ଜେଲ୍ରେ ସଜା କାଟୁଛନ୍ତି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ମୁମ୍ବାଇ ଆଜି ଆଉ ଏକ ବଡ଼ ଧରଣର ଦୁର୍ଘଟଣାର ଶିକାର ହୋଇଛି। ବ୍ୟସ୍ତବହୁଳ ଭିଣ୍ଡି ବଜାରରେ 5 ମହଲା କୋଠା ଭୁଶୁଡ଼ି 16 ଜଣ ପ୍ରାଣ ହରାଇଛନ୍ତି, 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ କୋଠା ତଳେ ଆହୁରି 20ରୁ 25 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଓ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇର ବ୍ୟସ୍ତବହୁଳ ଭିଣ୍ଡି ବଜାରର ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖବର ପାଇ ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟିଥିଲା। ପ୍ରଥମେ ଉଦ୍ଧାର କାମରେ ଲାଗିପଡ଼ିଥିଲେ ପୋଲିସ ଓ ଦମକଳ ବାହିନୀ। କୋଠା ତଳେ ଚାପି ହୋଇ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜେଜେ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି।
बस कुछ नहीं, बहुत जोर से आवाज आई, सब बाहर निकल कर देखे। बाजू में से नेबर्स भी आकर बोले बिल्डिंग गिरी, तो हम लोग भी विंडोज में जाकर देखे तो बहुत जोर से बिल्डिंग की आवाज आई गिरने की और एकदम ही कोलैप्स हो गई।
पहले 5-10 मिनट तक थोड़ा मट्टी गिरने लगा और उसके बाद फटाफट विदिन अ मिनट पूरा ढह गया। टोटल नीचे स्पीड्स का जो गोडाउन था उसमें रोज 15 से 20 आदमी तो रहते थे, आज का मालूम नहीं मुझे। और टोटल उसके बाजू में जो कैटरर्स का था उसमें हर इसमें 4-5 आदमी रहते थे।
बिल्डिंग कोलैप्स हुई है और उसमें से 3 लोगों को अभी निकाला है, तीनों जिंदा थे। बाकी बिल्डिंग पूरी की पूरी नीचे की तरफ गई है, इसलिए नीचे कुछ लोग दबे होने की आशंका है।
बीएमसी के फायर ब्रिगेड, एम्बुलेंसेस सब यहाँ पर है। अभी ये जो जानकारी मिल रही है वो यहाँ पर एक क्लस्टर रीडेवलपमेंट चल रहा है। इस बिल्डिंग में जो माहिती मिली उसके हिसाब से 4 परिवार है अंदर, और नीचे जो है वो जो है कुक होते हैं ना, जैसे भटियार खाना जिसको कहते हैं, वैसे लोग हैं, तो काफी वहाँ पे लेबर हो सकते हैं। रेस्क्यू ऑपरेशन बहुत जोरों से चला है।
ଘଟଣାସ୍ଥଳରେ ବିଏମ୍ସି ପକ୍ଷରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। 90 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ଲାଗିପଡ଼ିଛନ୍ତି। 10ଟି ଦମକଳ ଗାଡ଼ି ମଧ୍ୟ ଘଟଣାସ୍ଥଳରେ ଅଛି।
बहुत सारी इमारतें हैं जो बिल्कुल डिलेपिडेटेड हुई है। जल्दी से जल्दी उनको खाली करके उसकी मरम्मत होना या रीबिल्ड करना ये जरूरी है। अभी इसके ऊपर शासन ने भी नई तौर से सोच के कुछ योजना बनानी चाहिए और लोगों ने खाली करने के लिए सहयोग भी देना चाहिए। ये ऐसी 100-100 साल पुरानी इमारतें हो गई है।
ଛତିଶଗଡ଼କୁ ପୁଣି ଧକ୍କା। ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପୁଣି ଧକ୍କା ଲାଗିଛି। ବ୍ୟାରେଜ ନିର୍ମାଣ ଉପରେ ଏନ୍ଜିଟି ରହିତାଦେଶ ଅବଧି ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ନିର୍ମାଣ ନ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 25ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତକାଲି କଲିକତା ହାଇକୋର୍ଟରେ ଛତିଶଗଡ଼ର ରିଟ୍ ପିଟିସନକୁ ଅଗ୍ରାହ୍ୟ କରିଦେଇଥିଲେ ହାଇକୋର୍ଟ। ବହୁଚର୍ଚ୍ଚିତ ଆଦିତ୍ୟ ସଚଦେବା ହତ୍ୟା ମାମଲାରେ ରକି ଯାଦବଙ୍କ ସମେତ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଗୟା କୋର୍ଟ। ସେପ୍ଟେମ୍ବର 6 ତାରିଖରେ କୋର୍ଟ ଦଣ୍ଡବିଧାନ କରିବେ। 2016 ମେ 7 ତାରିଖରେ ଆଦିତ୍ୟଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। 19 ବର୍ଷୀୟ ଆଦିତ୍ୟର ଭୁଲ ଏତିକି ଥିଲା ଯେ ସେ ରକିର ମହଙ୍ଗା ଏସ୍ୟୁଭି ଗାଡ଼ିକୁ ଓଭରଟେକ୍ କରିଥିଲେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପରେ ଖୁସିରେ ଆଦିତ୍ୟ ନିଜ 4 ସାଙ୍ଗମାନଙ୍କ ସହ ପାର୍ଟି କରିବାକୁ ଯାଉଥିଲେ। ଏହି ସମୟରେ ସେ ରକିଙ୍କ ଏସ୍ୟୁଭି ଗାଡ଼ିକୁ ଓଭରଟେକ୍ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରକି ଗାଡ଼ିରୁ ଓହ୍ଲାଇ ଆଦିତ୍ୟଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ରକି 2 ଦିନ ପରେ ପୋଲିସ ହାତରେ ଧରାପଡ଼ିଥିଲା। ରକିଙ୍କ ମା ବିହାରର ଜେଡିୟୁର ବିଧାନସଭା ପରିଷଦ ସଦସ୍ୟ ଥିଲେ। ଘଟଣା ପରେ ତୁରନ୍ତ ତାଙ୍କୁ ପଦରୁ ବହିଷ୍କୃତ କରାଯାଇଥିଲା। ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା ଚର୍ଚ୍ଚା ହେଉଥିବା ବେଳେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଘରେ ଦଳୀୟ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ 8 ଜଣ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, କେନ୍ଦ୍ର ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ନରେନ୍ଦ୍ର ସିଂ ତୋମାର, ଜିତେନ୍ଦ୍ର ସିଂ, ବିପି ଚୌଧୁରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ଏହି ବୈଠକରେ ସାମିଲ ହୋଇଥିଲେ।
गुजरात के चुनाव के विषयों को लेकर के पूरी तरीके से चर्चा हुई। भारतीय जनता पार्टी गुजरात में मिशन 150 के लक्ष्य को लेकर के आगे बढ़ रही है और गुजरात में माननीय प्रधानमंत्री जी के नेतृत्व में जिस प्रकार से विकास गुजरात का हुआ है उसको आगे बढ़ाने के लिए पार्टी ने सभी संगठनात्मक विषयों पर चर्चा करी और गुजरात में पार्टी बहुत एक बड़े उत्साह और ऊर्जा के साथ मिशन 150 के लक्ष्य पे आगे बढ़ेगी, उसकी पूरी रणनीति की चर्चा आज की बैठक।
इस तरह से गुजरात के चुनाव की तैयारी हमने की, उसका रोड मैप भी हमने उसके सामने रखा और चुनाव की सब तैयारियां वो भी हमने सामने रखी। अगले दिन में, आने वाले दिनों में हम कैंपेन भी लॉन्चिंग करने जा रहे हैं।
और पूरी तरह से यहाँ से मार्गदर्शन लेके गुजरात चुनाव 150 प्लस हम जीतने जा रहे हैं।
ବିହାର କଂଗ୍ରେସ ବିଧାୟକ ଦଳରେ ବିଭାଜନ ଆଶଙ୍କା ଦେଖାଦେଇଛି। କିଛି କଂଗ୍ରେସ ବିଧାୟକ ଜେଡିୟୁରେ ସାମିଲ ହେବା ସମ୍ଭାବନା ଅଛି। ବର୍ତ୍ତମାନ କଂଗ୍ରେସର 27 ବିଧାୟକ ଥିବାବେଳେ ଅତିକମରେ 18 ବିଧାୟକ ଜେଡିୟୁରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଆଜି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ଗୁଲାମ ନବୀ ଆଜାଦ, ଅହମ୍ମଦ ପଟେଲ ଓ ସିପି ଯୋଶୀ ଉପସ୍ଥିତ ଥିଲେ। ଏଥିସହ ବିହାର କଂଗ୍ରେସର ବିଧାୟକ ଦଳ ନେତା ସଦାନନ୍ଦ ସିଂ ଓ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଅଶୋକ ଚୌଧୁରୀଙ୍କୁ ବୈଠକକୁ ଡକାଯାଇଥିଲା। ବିଧାୟକମାନଙ୍କୁ ଜେଡିୟୁରେ ସାମିଲ ହେବା ପାଇଁ ରୋକିବାକୁ ଦୁଇ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ ଅହମ୍ମଦ ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ଲାଲୁ ପ୍ରସାଦ ଯାଦବଙ୍କୁ ନେଇ ବିହାରରେ କଂଗ୍ରେସ ନେତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କାରଣ ମହାଗଠବନ୍ଧନରେ ଲାଲୁ ସେମାନଙ୍କୁ ସମ୍ମାନଜନକ ସ୍ଥାନ ଦେଇନଥିବା ବେଳେ ବିଧାନସଭା କିମ୍ବା ସାଧାରଣ ନିର୍ବାଚନରେ ମଧ୍ୟ ଆଶାନୁରୂପ ଭାବେ ସିଟ୍ ବାଣ୍ଟି ନଥିଲେ। କିନ୍ତୁ ଏ କ୍ଷେତ୍ରରେ ନୀତିଶ କୁମାରଙ୍କ ମନୋଭାବ ସମ୍ପୂର୍ଣ୍ଣ ଅଲଗା। ନିର୍ବାଚନ ବେଳେ ନୀତିଶ ପ୍ରଚାର କାମରେ ସାହାଯ୍ୟ କରିଥିବା ବେଳେ ମନ୍ତ୍ରୀମାନଙ୍କ କାର୍ଯ୍ୟରେ କଦାପି ହସ୍ତକ୍ଷେପ କରୁନଥିଲେ। ତେବେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି ଦଳର ବରିଷ୍ଠ ନେତା।
ତିନିଦିନିଆ ଭାରତ ଗସ୍ତରେ ଆସିଥିବା ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଡୋରିସ୍ ଲୋଥାର୍ଡ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ବାଣିଜ୍ୟ, ବୈଷୟିକ ଓ ପୁଞ୍ଜିନିବେଶ ଉପରେ ଆଲୋଚନା ହୋଇଛି। ଏହି ଅବସରରେ ମୋଦି କହିଥିଲେ, ଉଭୟ ଦେଶ ମଧ୍ୟରେ ସମ୍ପର୍କ 70 ବର୍ଷ ପୂରିବାକୁ ଯାଉଛି। ଆଗକୁ ଏହା ଆହୁରି ସୁଦୃଢ଼ ହେବ। ରାଷ୍ଟ୍ରପତି ଭବନରେ ଡୋରିସ୍ଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱାଗତ ବେଳେ ସେଠାରେ ଉପସ୍ଥିତ ଥିଲେ।
This visit will boost again Indo-Swiss ties. We have since 70 years a friendship between our two countries. We have activities in various fields, and with this visit we enlarge also the diversity of our cooperation.
ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ଶିକ୍ଷୟିତ୍ରୀ ନିଲମ୍ବିତ। ଏ ଘଟଣା ଘଟିଛି ଉତ୍ତରପ୍ରଦେଶ ଲକ୍ଷ୍ନୌର ଉତ୍ରେଠିଆ ଜିଲ୍ଲାର ସେଣ୍ଟ ଜନ୍ ମୈଦାନା ବିଦ୍ୟାଳୟରେ। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା 7 ବର୍ଷର ଛାତ୍ରକୁ ମାଡ଼ ମାରୁଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଛାତ୍ର ଜଣକ ଠିଆ ନ ହୋଇ ଉପସ୍ଥାନ ପକାଇବା ଅଭିଯୋଗରେ ତାଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଥିଲେ। ଆସାମ ସଚିବାଳୟରେ ଅଗ୍ନିକାଣ୍ଡ। ଆସାମ ରାଜଧାନୀ ଗୌହାଟୀରେ ଥିବା ଜନତା ଭବନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଘଟଣା ଘଟିବାର କିଛି ସମୟ ପରେ ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡକୁ ଆୟତ୍ତ କରିବାରେ ସଫଳ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ପୁଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
होना चाहिए और इसका जो फायर ब्रिगेड का जो अलार्म्स वगैरह है वो ठीक करना चाहिए। और 1 या 1.5 घंटे तक कोई आदमी भी नहीं फायर ब्रिगेड का, ये क्यों हो रहा है? या पीपुल्स रिप्रेजेंटेटिव का है वो लोग भी सुरक्षित नहीं है, तो हम क्यों? ये हम बताना चाहते हैं कि जितना भी ऐसा मामला है वो बेसिक चीज क्या है, एसओपी है कि नहीं।
ପୁଣି ଉଠିଲା ଲୋକପାଳ ଏବଂ ଲୋକାୟୁକ୍ତ ଗଠନ ଦାବି। ଆଉ ଥରେ ଆନ୍ଦୋଳନ ଧମକ ଦେଲେ ସମାଜସେବୀ ଆନ୍ନା ହଜାରେ। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆନ୍ନା ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ବହୁ ଆଶା ନେଇ 2014ରେ ବିଜେପିକୁ ଦେଶବାସୀ ଭୋଟ ଦେଇଥିଲେ, କିନ୍ତୁ କ୍ଷମତାକୁ ଆସିବାର 3 ବର୍ଷ ପରେ ବି ସରକାର ଲୋକପାଳ ଏବଂ ଲୋକାୟୁକ୍ତ ଗଠନ କରିନାହାନ୍ତି। ଏହା ଗଠନ ହେଲେ 50ରୁ 60% ଦୁର୍ନୀତି କମିଯିବ। ତେବେ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ କୌଣସି ଉତ୍ତର ମଧ୍ୟ ମିଳୁନାହିଁ।
लोकपाल लोकायुक्त कानून, उसका अमल करो। आज संसद में भ्रष्टाचार को ब्रेक लगाने वाले 5 बिल पड़े हैं, उसको 4 साल 5 साल हो गए, उसके ऊपर भी वो कुछ बोलते नहीं। तो 28 मार्च 2017 को हमने लिखा था कि अगला पत्र होगा हमारा, वो अनशन के बारे में होगा।
ସେହିପରି ଦେଶର ଚାଷୀ ଆତ୍ମହତ୍ୟା କରୁଥିଲା ବେଳେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଲୋକପାଳ ଗଠନ ଏବଂ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ ଦାବିରେ ପୁଣି ଆନ୍ଦୋଳନ କରିବେ ବୋଲି ମୋଦିଙ୍କୁ ଚିଠି ଲେଖିଛନ୍ତି ଆନ୍ନା। ପରବର୍ତ୍ତୀ ଚିଠିରେ ଆନ୍ଦୋଳନର ସମୟ ଏବଂ ସ୍ଥାନ ଜଣାଇବେ ବୋଲି ମୋଦିଙ୍କୁ ସେ ଲେଖିଛନ୍ତି। ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀ ରାଜୀବ ଗୌହା ଆଜି କେନ୍ଦ୍ର ଗୃହ ସଚିବ ପଦରେ ଯୋଗ ଦେଇଛନ୍ତି। ଏହି ପଦରେ ଗୌହା ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। 1982 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡରର 59 ବର୍ଷୀୟ ଏହି ଆଇଏଏସ୍ ଅଧିକାରୀ ପୂର୍ବରୁ କେନ୍ଦ୍ର ସରକାରଙ୍କ ଓଏସ୍ଡି ବିଭାଗ ମୁଖ୍ୟ ଭାବରେ କାର୍ଯ୍ୟ କରିସାରିଛନ୍ତି।
ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଆମେରିକାର ଆଉ ଏକ ଝଟକା। ଆମେରିକାରୁ ମିଳିଥିବା 1630 କୋଟି ଟଙ୍କାର ଆର୍ଥିକ ସହାୟତା ଉପରେ କଟକଣା ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଦେଇଥିବା ଆର୍ଥିକ ସହାୟତାର ଖର୍ଚ୍ଚ ଉପରେ ସର୍ତ୍ତମୂଳକ କଟକଣା ଲଗାଇଛି ଆମେରିକା। ପାକିସ୍ତାନରେ ଚାଲୁଥିବା ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ ଯଦି ସେଠାକାର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ଯାଇ ଏ ସହାୟତା ପାଣ୍ଠି ଖର୍ଚ୍ଚ କରିପାରିବ ପାକିସ୍ତାନ। ଏହି ଘୋଷଣାର ସପ୍ତାହକ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆତଙ୍କବାଦକୁ ନେଇ ନୂଆ ରଣନୀତି ପ୍ରସ୍ତୁତି ନେଇ ପ୍ରସଙ୍ଗ ଉଠାଇଥିଲେ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବେନିଜିର ଭୁଟ୍ଟୋ ହତ୍ୟା ମାମଲାର ଆସିଛି ରାୟ। ଏହି ହତ୍ୟା ମାମଲାରେ ପୂର୍ବତନ ସେନାଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ପଳାତକ ଘୋଷଣା କରିବା ସହ ଆଉ ଦୁଇ ପୋଲିସ ଅଧିକାରୀ ସୌଦ ଅଜିଜ ଓ କୁରୁମ ସେହଜାଦଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ପାକିସ୍ତାନର ଆଣ୍ଟି ଟେରୋରିଜିମ୍ କୋର୍ଟ। ଅନ୍ୟପଟେ ଏହି ମାମଲାରେ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଏହାସହ ମୁଶାରଫଙ୍କ ସମସ୍ତ ସମ୍ପତ୍ତିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2007 ମସିହା ଡିସେମ୍ବର 27ରେ ରାୱଲପିଣ୍ଡିରେ ଏକ ନିର୍ବାଚନ ସଭାରେ ଯୋଗଦେଇ ଫେରୁଥିବା ସମୟରେ ବେନିଜିର ଭୁଟ୍ଟୋଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ମୁଶାରଫଙ୍କୁ ପଳାତକ ଘୋଷଣା କରିବା ସହ ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହାପରେ ଦୁବାଇରୁ ପାକିସ୍ତାନ ଫେରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ବେନିଜିରଙ୍କ ହତ୍ୟାର 10 ବର୍ଷ ପରେ ଏ ରାୟ ଆସିଛି।
ଆମେରିକାରେ ପ୍ରଳୟଙ୍କାରୀ ବାତ୍ୟା ହାର୍ଭେ ପରେ ବନ୍ୟା ସ୍ଥିତି ଉଗ୍ର ରୂପ ନେଇଛି। ଲଗାଣ ବର୍ଷା ଯୋଗୁଁ ଟେକ୍ସାସ୍ ସହର ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 1 କୋଟି 30 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଘର ଛାତ ଉପରେ ଶରଣ ନେଇଛନ୍ତି। ଜାପାନ ଆକାଶ ଦେଇ ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହାକୁ ନେଇ ଜାତିସଂଘ ନିରାପତ୍ତା ପରିଷଦ ଜରୁରୀ ବୈଠକ ଡାକିଛି। ଜାତିସଂଘ ମହାସଚିବ ଏଣ୍ଟୋନିଓ ଗୁଟରେସ୍ କହିଛନ୍ତି ଯେ ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷା ଦ୍ୱାରା କୋରିଆ ଉପଦ୍ୱୀପ ଅଞ୍ଚଳରେ ସୁରକ୍ଷା ଏବଂ ସ୍ଥିରତା ପ୍ରତି ବିପଦ ସୃଷ୍ଟି ହୋଇଛି। ଉତ୍ତର କୋରିଆ ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେଉ ବୋଲି ସେ ପୁଣି ଥରେ ଅପିଲ କରିଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷାକୁ ଗମ୍ଭୀରତାର ସହିତ ନେଇଛନ୍ତି।
ଲାସିତ ମାଲିଙ୍ଗା 2023 ପର୍ଯ୍ୟନ୍ତ ଜାତୀୟ ଦଳର ପ୍ରତିନିଧିତ୍ୱ କରିବେ। ଫିଟନେସ୍କୁ ନେଇ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। 2023ରେ ହେବାକୁ ଥିବା ବିଶ୍ୱକପ୍ ଭାରତ ଆୟୋଜନ କରିବ। ମାଲିଙ୍ଗା ବାରମ୍ବାର ଆହତ ପାଇଁ ଦଳରୁ ବାଦ୍ ପଡୁଛନ୍ତି। ତାଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ସେ 19 ମାସ ଦଳରୁ ବାଦ୍ ପଡ଼ିଥିଲେ। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା କହିଛନ୍ତି ଲାସିତ ମାଲିଙ୍ଗା। ଭାରତ ବିପକ୍ଷରେ ଖେଳାଯାଉଥିବା ଚତୁର୍ଥ ମ୍ୟାଚ୍ରେ ସେ ଶ୍ରୀଲଙ୍କା ଦଳର ନେତୃତ୍ୱ ନେଉଛନ୍ତି। 5 ଟିକିଆ ମ୍ୟାଚ୍ ସିରିଜ୍ରେ ପ୍ରଥମ 3ଟି ମ୍ୟାଚ୍ ଜିତି ଭାରତ ପୂର୍ବରୁ ସିରିଜ୍ ଜିତି ସାରିଛି। ବାଂଲାଦେଶଠାରୁ ପ୍ରଥମ ଥର ପରାଜିତ ହୋଇଥିବା ଅଷ୍ଟ୍ରେଲିଆ ଦଳର ବ୍ୟାଟ୍ସମ୍ୟାନଙ୍କୁ ଦୋଷ ଦେଇଛନ୍ତି ଅଧିନାୟକ ଷ୍ଟିଭେନ୍ ସ୍ମିଥ୍। ପ୍ରଥମ ପାଳିରେ ପଛୁଆ ରହିବା ସତ୍ତ୍ୱେ ମଧ୍ୟ ଅଷ୍ଟ୍ରେଲିଆ ଦଳ କିଛି ଶିକ୍ଷାଲାଭ କରିପାରିନଥିବା ସେ କହିଛନ୍ତି। ଅଭ୍ୟାସ ମ୍ୟାଚ୍ କମ୍ ରହିବା ସହ ବର୍ଷା ହେବାରୁ ଦଳ ଠିକ୍ ଭାବେ ଅଭ୍ୟାସ କରି ନ ପାରିବା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା ବୋଲି ସେ କହିଛନ୍ତି। ପ୍ରଥମ ପାଳିରେ ସ୍ପିନ୍ ଜାଲରେ ପଡ଼ିବା ପରେ କଙ୍ଗାରୁ ଦଳ ଦ୍ୱିତୀୟ ଇନିଂସରେ ମଧ୍ୟ ସମଦଶା ଭୋଗିଥିଲା। ବାଂଲାଦେଶ ଟେଷ୍ଟ ମାନ୍ୟତା ହାସଲ କରିବା ପରଠାରୁ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇଛି। ଅଷ୍ଟ୍ରେଲିଆ 265 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 20 ରନ୍ରେ ପରାଜିତ ହୋଇଥିଲା। ଆଜି ହେଉଛି ଫୁଟବଲ କ୍ଲବ ଖେଳାଳିଙ୍କ କିଣାବିକାର ଶେଷ ଦିନ। ତେବେ ଶେଷ ଦିନରେ ଫୁଟବଲ କ୍ଲବ ଖେଳାଳିଙ୍କ ବଡ଼ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି। ବଦଳ ଖେଳାଳିଙ୍କ ତାଲିକାରେ ସବୁଠାରୁ ଆଗରେ ଅଛନ୍ତି କାଇଲିଆନ୍ ବାପ୍ପେ। ତାଙ୍କୁ ରିଅଲ ମାଦ୍ରିଦ ଓ ପ୍ୟାରିସ୍ ସେଣ୍ଟ ଜର୍ମାନ କ୍ଲବ କିଣିବା ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ସେହିପରି ଫିଲିପେ କୌଟିନହୋଙ୍କୁ ବାର୍ସେଲୋନା କିଣିବା ପାଇଁ ଆଗ୍ରହୀ ଅଛି। ବ୍ରାଜିଲର ଏହି ମିଡଫିଲ୍ଡର ବର୍ତ୍ତମାନ ଲିଭରପୁଲ କ୍ଲବ ପାଇଁ ଖେଳୁଛନ୍ତି। ତାଙ୍କୁ 114 ମିଲିୟନ ୟୁରୋରେ କିଣିବା ପାଇଁ ଯୋଜନା ଅଛି। ମଞ୍ଚେଷ୍ଟର ସିଟି ଆଲେକ୍ସ ସାଞ୍ଚେଜଙ୍କୁ ଦଳରେ ସାମିଲ କରିବାର ଯୋଜନା ରଖିଛି। ସେ ବର୍ତ୍ତମାନ ଆର୍ସେନାଲ ଦଳ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଫରୱାର୍ଡ ସାଞ୍ଚେଜଙ୍କୁ ଦଳରେ ସାମିଲ କରି ନିଜର ଦଳକୁ ମଜବୁତ କରିବ ମଞ୍ଚେଷ୍ଟର ସିଟି।
ଘରୋଇ କ୍ରିକେଟର ଅନ୍ୟତମ ସମ୍ମାନଜନକ ପ୍ରତିଯୋଗିତା ଦଲୀପ ଟ୍ରଫି ଆସନ୍ତା ମାସ 7 ତାରିଖରୁ ଆରମ୍ଭ ହେବ। ବିସିସିଆଇ ବୁଧବାର ଏହି ଘୋଷଣା କରିଛି। ପ୍ରତିଯୋଗିତା କାନପୁର ଏବଂ ଲକ୍ଷ୍ନୌରେ ସେପ୍ଟେମ୍ବର 7ରୁ 29 ପର୍ଯ୍ୟନ୍ତ ଖେଳାଯିବ। ଭାରତୀୟ ଦଳକୁ ଫେରିବାକୁ ସଂଘର୍ଷ କରୁଥିବା ଉତ୍ତରପ୍ରଦେଶର ବାମହାତୀ ତାରକା ସୁରେଶ ରାଇନା ଇଣ୍ଡିଆ ବ୍ଲୁ ଦଳର ଅଧିନାୟକ ନିଯୁକ୍ତ ହୋଇଛନ୍ତି। ସେହିଭଳି ଅନ୍ୟ ଦୁଇ ଦଳ ଯଥା ଇଣ୍ଡିଆ ଗ୍ରୀନ୍ ଏବଂ ଇଣ୍ଡିଆ ରେଡ୍ର ନେତୃତ୍ୱ ପାର୍ଥିବ ପଟେଲ ଏବଂ ଅଭିନବ ମୁକୁନ୍ଦ ନେବେ। ତିନି ଦଳୀୟ ପ୍ରତିଯୋଗିତାର ଫାଇନାଲ ଲକ୍ଷ୍ନୌରେ ସେପ୍ଟେମ୍ବର 25ରୁ 29 ମଧ୍ୟରେ ଖେଳାଯିବ। ତେବେ ଚଳିତ ବର୍ଷ ପରି ଏବର୍ଷ ମଧ୍ୟ ଦଲୀପ ଟ୍ରଫି ଗୋଲାପୀ ବଲ୍ରେ ଖେଳାଯିବ। ସେପଟେ ଆଗାମୀ ରଣଜୀ ସିଜନ ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ ବାମହାତୀ ସ୍ପିନର ଏବଂ ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝାଙ୍କୁ ଦଳରୁ ରିଲିଜ୍ କରିବ ନାହିଁ। ସିଏବି ସଭାପତି ଏବଂ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏହା ସ୍ପଷ୍ଟ କରିଛନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଆସନ୍ତା ସପ୍ତାହରେ ଆଇପିଏଲ୍ର ମିଡିଆ ରାଇଟ୍ସକୁ ନିଲାମ କରିବାକୁ ଯାଉଛି। ଏହାଦ୍ୱାରା ଆଗାମୀ ସିଜନରେ ସମସ୍ତ ଆଇପିଏଲ୍ ମାଲିକମାନଙ୍କୁ ପାଖାପାଖି 150 କୋଟି ଟଙ୍କାର ଲାଭ ହେବ ବୋଲି ଶୁଣାଯାଉଛି। ଦକ୍ଷିଣ ଆଫ୍ରିକା ଦଳର ମୁଖ୍ୟ କୋଚ୍ ହେବା ପାଇଁ ଓଟି ଗିବ୍ସନ୍ ଇଂଲଣ୍ଡ ଦଳର ବୋଲିଂ କୋଚ୍ ପଦ ଛାଡ଼ିବାକୁ ରାଜି ହୋଇଛନ୍ତି। ଇଂଲଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। 2015ରେ ଇଂଲଣ୍ଡ ଦଳର ବୋଲିଂ କୋଚ୍ ଦାୟିତ୍ୱ ନେଇଥିବା ଗିବ୍ସନ୍ ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟେଷ୍ଟ ପରେ ଦଳ ଛାଡ଼ିବେ। ଏହାପରେ ସେ ଦକ୍ଷିଣ ଆଫ୍ରିକା ଦଳର ମୁଖ୍ୟ କୋଚ୍ ପଦ ଗ୍ରହଣ କରିବେ।
ପାକିସ୍ତାନ କ୍ରିକେଟ ବୋର୍ଡ ଏକ ସ୍ପଟ୍ ଫିକ୍ସିଂ ମାମଲାରେ କ୍ରିକେଟର ସର୍ଜିଲ ଖାନଙ୍କ ଉପରେ 5 ବର୍ଷ ପାଇଁ ବ୍ୟାନ୍ ଲଗାଇଛି। ତାଙ୍କ ନାଁରେ ଚଳିତ ବର୍ଷ ଫେବୃଆରୀରେ ହୋଇଥିବା ପାକିସ୍ତାନ ପ୍ରିମିୟର ଲିଗ୍ରେ ସ୍ପଟ୍ ଫିକ୍ସିଂ କରିଥିବାର ଅଭିଯୋଗ ହୋଇଥିଲା।
ଭାରତ ସହ ଉଭୟ ଟେଷ୍ଟ ଓ ଦିନିକିଆ ସିରିଜ୍ର ବିପର୍ଯ୍ୟୟ ପରେ ଶ୍ରୀଲଙ୍କାର ସମସ୍ତ ଚୟନକର୍ତ୍ତା ପଦ ଛାଡ଼ିବେ। ଜାତୀୟ ଚୟନକର୍ତ୍ତା ସମିତି ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଏହି ସୂଚନା ଦିଆଯାଇଛି। ଲଙ୍କା ଦଳର ପୂର୍ବତନ କ୍ୟାପ୍ଟେନ୍ ସନତ ଜୟସୂର୍ଯ୍ୟା ସିଲେକ୍ସନ କମିଟିର ମୁଖ୍ୟ ଅଛନ୍ତି। ଦଳର କ୍ରମାଗତ ଖରାପ ପ୍ରଦର୍ଶନ ପାଇଁ ସମସ୍ତେ ଇସ୍ତଫା ଦେବେ ବୋଲି କୁହାଯାଇଛି।
କପିଲ ଶର୍ମା ଶୋକୁ ଜଣେ ପରେ ଜଣେ ଅଭିନେତା ଛାଡ଼ିବାରେ ଲାଗିଛନ୍ତି। ସୁନୀଲ ଗ୍ରୋଭର ଶୋ ଛାଡ଼ିବା ପରେ ଏବେ ବି ଦାଦି ମା ଚରିତ୍ରରେ ଅଭିନୟ କରୁଥିବା ଉପାସନା ସିଂ ମଧ୍ୟ ଶୋ ଛାଡ଼ିଛନ୍ତି। ସେ ଏବେ କୃଷ୍ଣା ସୁଦେଶଙ୍କ ଶୋରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ସୁନୀଲ ଗ୍ରୋଭର ଛାଡ଼ିବା ପରେ ଭାରତୀ ସିଂଙ୍କୁ କପିଲ ଶର୍ମା ଶୋକୁ ଅଣାଯାଇଥିଲା। ହେଲେ କିଛିଦିନ ଅଭିନୟ କରିବା ପରେ ସେ ମଧ୍ୟ ଶୋକୁ ବାଏ ବାଏ କରିଦେଇଥିଲେ।
ଫିଲ୍ମ ଭୂମି ପରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କର ଆଉ ଏକ ଫିଲ୍ମକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ନିର୍ଦ୍ଦେଶକ ଓମଙ୍ଗ କୁମାରଙ୍କ ଅପକମିଂ ଫିଲ୍ମ ଡୁ ଗୁଡ୍ ମହାରାଜାରେ ସଞ୍ଜୟ ମୁଖ୍ୟ ଭୂମିକାରେ ଅଛନ୍ତି। ନିକଟରେ ଏହି ଫିଲ୍ମର ଏକ ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ସଞ୍ଜୟଙ୍କୁ ରୟାଲ ଲୁକ୍ରେ ଦେଖିବାକୁ ମିଳିଛି। ବ୍ଲକବଷ୍ଟର ଫିଲ୍ମ କିକ୍ରେ ଏକା ସହିତ ନଜର ଆସିସାରିଥିବା ସଲମାନ ଏବଂ ଜ୍ୟାକଲିନ୍ ଯୋଡ଼ି ପୁଣି ଥରେ ଏକା ସହ ଆସୁଛନ୍ତି। ଶୁଣିବାକୁ ମିଳିଛି ରେସ୍ ସିରିଜ୍ର ଆଗାମୀ ସଂସ୍କରଣରେ ଉଭୟ ନଜର ଆସିବେ। ସେପଟେ ଏହି ଫିଲ୍ମର ନିର୍ଦ୍ଦେଶନା ରେମୋ ଡିସୋଜା ଦେବେ। ଚଳିତ ବର୍ଷ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର 17 ବିଶ୍ୱକପ୍ର ଆନ୍ଥେମ୍ ସଙ୍ଗ ଗାଇବେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସାନ୍ ଏବଂ ସୁନିଧି ଚୌହାନ। ଏନେଇ ବିଶ୍ୱକପ୍ ଆୟୋଜକମାନେ ନିକଟରେ କହିଛନ୍ତି। ଏହା ସହିତ ବଲିଉଡର ଅନ୍ୟତମ ପ୍ଲେବ୍ୟାକ୍ ସିଙ୍ଗର ଏବଂ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ବି ଏହି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ପରଫର୍ମାନ୍ସ କରିବାକୁ ଯାଉଛନ୍ତି। ବିହାରରେ ହୋଇଥିବା ଭୟାବହ ବନ୍ୟାରେ ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇ ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତା ଆମିର ଖାନ। ଆମିର ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ବଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ କରଣ ଜୋହର ନିକଟରେ ନିଜର 2 ଜଣ ଯମଜ ଛୁଆଙ୍କ ଫଟୋ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
ଓଡ଼ିଶା ପୋଲିସରେ ଟ୍ୟାଲେଣ୍ଟର ଅଭାବ ନାହିଁ, ତେବେ ଲୋକଙ୍କ ବିଶ୍ୱାସ ଭାଜନ ହେବା ଲାଗି କାର୍ଯ୍ୟରେ ସ୍ୱଚ୍ଛତା ଓ ଆଚରଣରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ପୋଲିସ ଡିଜି ଭାବେ ଦାୟିତ୍ୱ ନେବା ପରେ ଏହା କହିଛନ୍ତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହା ସହିତ ନୂଆ ଡିଜି ମୁଖ୍ୟମନ୍ତ୍ରୀ 3T ଫଣ୍ଡା ଉପରେ ଗୁରୁତ୍ୱ ଦେଇଛନ୍ତି। ସାଧାରଣ ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ରକ୍ଷା, ଦୃଢ଼ତାର ସହ ମାଓ ସମସ୍ୟାର ମୁକାବିଲା, ଦଣ୍ଡବିଧାନ ହାର ବୃଦ୍ଧି ଓ ପୋଲିସ ଭିତ୍ତିଭୂମିକୁ ସଜାଡ଼ିବା ନୂଆ ଡିଜିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଅଚାନକ ରାଜ୍ୟ ପୋଲିସ ମୁଖିଆ ବଦଳିବା ନେଇ ଚର୍ଚ୍ଚା। ଗୋପାଳ ନନ୍ଦଙ୍କ ପରେ ପ୍ରାୟ ଏକ ଦଶନ୍ଧି ହେବ ଆଉ କେହି ବି ଡିଜି ପଦରେ ରହି ଅବସର ନେଇନାହାନ୍ତି। ମନମୋହନ ପ୍ରହରାଜ, ପ୍ରକାଶ ମିଶ୍ର ଓ ସଞ୍ଜୟ ମାରିଙ୍କ ପରେ କେଭି ସିଂଙ୍କର ମଧ୍ୟ ସମାନ ଦଶା ହୋଇଛି। ଅଧାରୁ ବିଦା କରିଦେଇଛନ୍ତି ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଲିଜ୍ଧାରୀଙ୍କଠାରୁ ଜରିମାନା ଆଦାୟର ପ୍ରକ୍ରିୟା ଆରମ୍ଭ। ସର୍ବୋଚ୍ଚ କୋର୍ଟକୁ ରାୟକୁ କାର୍ଯ୍ୟକାରୀ କରିବାକୁ ସ୍ଥିର ହୋଇଛି ମୋଡାଲିଟିଜ୍। ପରିବେଶ ମଞ୍ଜୁରୀ ଉଲ୍ଲଂଘନ ବାବଦକୁ 17,576 କୋଟି ଟଙ୍କା ଆଦାୟ ହେବ। ଅନ୍ୟାନ୍ୟ ବେଆଇନ କାରବାର ବାବଦକୁ କେତେ ଟଙ୍କା ଆଦାୟ ହେବ ସେ ନେଇ ଆକଳନ କରିବାକୁ ସମୟ ବି ଧାର୍ଯ୍ୟ ହୋଇଛି। ସେପଟେ ଫ୍ରେଶ୍ ଡିମାଣ୍ଡ ନୋଟିସ୍ ନେଇ ପ୍ରସ୍ତୁତ ହୋଇଛି ଫର୍ମାଟ୍। ସରକାରଙ୍କ ଅନୁମୋଦନ ମିଳିବା ପରେ ଖୁବ୍ ଶୀଘ୍ର ନୋଟିସ୍ ପଠାଇବ ଖଣି ବିଭାଗ। ଜିଏସ୍ଟି ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପ୍ରାୟ 30 କୋଟି ଫାଙ୍କି ଦେଇଛନ୍ତି ରାଜ୍ୟର 435ଟି ବ୍ୟବସାୟିକ ସଂସ୍ଥା। ଟିକସ ନ ଦେବା ଆଳରେ କିଛି ବ୍ୟବସାୟୀ କୌଣସି ବି ବ୍ୟବସାୟିକ କାରବାର କରିନଥିବା ଦର୍ଶାଇଛନ୍ତି। ଗତ ଆର୍ଥିକ ବର୍ଷ ଶେଷ ବେଳକୁ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ଭିତରେ ଟିକସର ହିସାବ କରୁ କରୁ ବାଣିଜ୍ୟ କର ବିଭାଗ ଏପରି ତଥ୍ୟ ପାଇ ଚକିତ ହୋଇଯାଇଛି। ବ୍ୟବସାୟିକ ସଂସ୍ଥାର ଟିକସ ଫାଙ୍କି ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବାଣିଜ୍ୟ କର ବିଭାଗ। 8 ବର୍ଷ ପରେ ମିଳିଲା ହଜିଲା ପୁଅର ଠିକଣା। ବରଗଡ଼ ଜିଲ୍ଲା ମାଣ୍ଡୋସିଲ ଗାଁର ମନୋହର ନାୟକଙ୍କ ପୁଅ ଧନପତଙ୍କ ପୁଅ ପରିବାର ପାଇଁ ଦାନା ଯୋଗାଡ଼ ଲାଗି ଉତ୍ତରପ୍ରଦେଶକୁ ଦାଦନ ଖଟିଯାଇ ନିଖୋଜ ହୋଇଯାଇଥିଲେ। ଏହା ଭିତରେ ପରିବାର ଲୋକେ ବି ଆଶା ଛାଡ଼ି ଦେଇଥିଲେ। ହେଲେ କିଛି ସହୃଦୟ ବ୍ୟକ୍ତିଙ୍କ ପାଖରୁ ଧନପତ ଲକ୍ଷ୍ନୌରେ ଥିବା ସୂଚନା ପାଇ ଆମ ପ୍ରତିନିଧି ତାଙ୍କ ବର୍ତ୍ତମାନର ଫଟୋ ଧରି ପହଞ୍ଚିଥିଲେ ଧନପତଙ୍କ ଗାଁରେ। ଏବେ ପୁଅ ଭଲରେ ଥିବା ଜଣାପଡ଼ିଛି। ରାଜ୍ୟବ୍ୟାପୀ ଚାଲିଥିବା ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ସାମୟିକ ଭାବେ ସ୍ଥଗିତ ରହିଛି। ବିଶଦ ଆଲୋଚନା ପରେ ସଂଘର 4 ଦଫା ଦାବି ପୂରଣ ନେଇ ରାଜ୍ୟ ସରକାର ସହମତି ପ୍ରକାଶ କରିବା ସହ ପ୍ରତିଶ୍ରୁତି ଦେଇଥିବା ସଂଘ କହିଛି। ଏ ପ୍ରତିଶ୍ରୁତି ଆଧାରରେ ସଂଘ ଆଗାମୀ 2 ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଥିବା କହିଛନ୍ତି ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର। ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ଅନନ୍ୟ ସ୍ନାତକ, ଜିଲ୍ଲାସ୍ତରୀୟ ଅମଲାଙ୍କୁ ସ୍ୱତନ୍ତ୍ର କ୍ୟାଡର ପ୍ରଦାନ ପ୍ରଭୃତି 9 ଦଫା ଦାବି ନେଇ ଗତ 22 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଥିବା ଅମଲାମାନେ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 20,000 ଅମଲା କାର୍ଯ୍ୟରତ ଅଛନ୍ତି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ରାଜ୍ୟର ବିଭିନ୍ନ ମହାନଗର ନିଗମ ଅଧୀନରେ ଥିବା ଅଞ୍ଚଳରେ ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେବ। ଶିକ୍ଷକ ଆନ୍ଦୋଳନ ପରିପ୍ରେକ୍ଷୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ସରକାର ରାଜି ଥିବା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି। ଏନେଇ ଶିକ୍ଷକଙ୍କ ସହ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଓ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସେପଟେ ରାଜଧାନୀ ଲୋୟର ପିଏମ୍ଜିରେ ଗତ 16 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ଏହା ପୂର୍ବରୁ ଦାବି ପୂରଣ ନେଇ ଶିକ୍ଷକ ସଂଘ ସହ ସରକାରଙ୍କ ତିନି ତିନି ଥର ଆଲୋଚନା ଅସମାପ୍ତ ରହିଥିଲା। ତେବେ ସଂଘ ଦାବି କରୁଛି, ମୌଖିକ ନୁହେଁ, ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଉ।